ତ ସାଙ୍ଗମାନେ ଦେଖନ୍ତୁ, ପକୋଡ଼ି ପୁରା ପାଚି ପାଚି ଗଲାଣି, ତ ହେଇଗଲାଣି। ଚାଲନ୍ତୁ କାଢ଼ିଦେବା। ତାକୁ ସବୁ ତ କାଢ଼ିଦେବା। କାଢ଼ି ଦେଇକି ଆଉ ଥରେ ପକେଇବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଆଜିର ଫ୍ରେଶ୍ ବ୍ଲଗ୍ରେ ଜିନା କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଜିନା ଏଠି କ'ଣ କରୁଛନ୍ତି। ଜିନା, ଆଜି କ'ଣ କରୁଛ ଏଠି?
ପିଆଜ କାଟୁଛି। ଆଜି ପଖାଳ ଅଛି, ପଖାଳକୁ ପକୋଡ଼ି ଛଣା ହେବ, ଖିଆ ହେବ। କାହିଁକିନା ପଖାଳ ରହିଲେ କେହି ଖାଇବାକୁ ମଙ୍ଗୁନାହାନ୍ତି। ଆଜି ରୋଷେଇ ବି କରିବିନି, ପକୋଡ଼ି ଛାଣିଦେଇ ପଖାଳ ଖିଆ ହେବ।
ତ ସାଙ୍ଗମାନେ, ଆଜି ପକୁଡ଼ି ଏବେ ଏଠି ପକୁଡ଼ି ପାଇଁ ଏଠି ପିଆଜ କଟା ଚାଲିଛି। ତ ପକୁଡ଼ି ଆଜି ଛଣା ହେବ। ଆଜି ପକୁଡ଼ିକି ପଖାଳ ଖିଆ ହେବ, ନାଇଁ କି ଜିନା?
ହଁ।
ଏଁ?
ହଁ।
ଠିକ୍ ଅଛି, ତାହେଲେ ପିଆଜ କାଟାକୁଟି କର। ଏବେ ୟା ପରେ କ'ଣ କାଟିବ ପିଆଜ ପରେ?
ପିଆଜ, ଆଳୁ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଏ କଟା ହେବ ଆଉ।
ତେବେ ପିଆଜ କାଟିବା, ନାଇଁ କି?
ହୁଁ।
କ'ଣ ପିଆଜ?
ସାଙ୍ଗମାନେ, ପିଆଜ କଟା ସରିଗଲା। ଚାଲନ୍ତୁ ଏବେ ଆଳୁ କାଟିବା।
ତ ସାଙ୍ଗମାନେ ଦେଖନ୍ତୁ, ପିଆଜ କଟା ଏବେ ସରିଗଲା। ଏବେ ପକୁଡ଼ି ପାଇଁ ଆଳୁ କାଟିବା।
କାଟିବା।
ତ ଆଳୁଟାକୁ ଏମିତି ଆଗ ଧୋଇଦେବା, ନାଇଁ କି? ଧୋଇଦେଲା ପଛରେ ଧୋଇବାକୁ ପଡ଼ିବନି ଆଉ। ତ ଏବେ ତାକୁ ଆଳୁଟାକୁ କାଟ। ତ ସାଙ୍ଗମାନେ, ପକୁଡ଼ି ପାଇଁ ପୁରା ସରୁ ସରୁ କରି କାଟିଲେ ପକୁଡ଼ିଟା ଭଲ ବଢ଼ିଆ ଲାଗିବ ଖାଇବା ପାଇଁ ଆଉ, ନାଇଁ କି ନା? ତ ସାଙ୍ଗମାନେ ଦେଖନ୍ତୁ, ଏମିତି ସରୁ ସରୁ ଆଳୁଟାକୁ ଏମିତି କାଟିବା। ଯେମିତି ପିଆଜ ସରୁ ସରୁ କଟା ହେଇଛି, ଏମିତି ଆଳୁଟାକୁ ଏମିତି ସରୁ ସରୁ କାଟିବା, ନାଇଁ କି ନା?
ହଁ।
ଏମିତି ସରୁ ସରୁ କାଟିଲେ ପକୁଡ଼ିଟା ଖାଇବାକୁ ଭଲ ଲାଗିବ ଆଉ।
ତ ସାଙ୍ଗମାନେ, ଆଳୁ କଟା ସରିଗଲା। ତାପରେ କଞ୍ଚା ଲଙ୍କା କାଟିବା।
ଏବେ କ'ଣ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କାଟିବା, ନାଇଁ କି? ତ କଞ୍ଚା ଲଙ୍କା ତାକୁ ଛୋଟ ଛୋଟ କରିକି ଗୁଣ୍ଡେଇ ଗୁଣ୍ଡେଇ କାଟିବା। ତ ସାଙ୍ଗେ ଦେଖନ୍ତୁ, କଞ୍ଚା ଲଙ୍କା ତାକୁ ଏମିତି ଗୁଣ୍ଡେଇ ଗୁଣ୍ଡେଇ କାଟିବା। ତ ସେମାନେ କଞ୍ଚା ଲଙ୍କା କଟା ସରିଗଲା। ଏବେ ୟା ପରେ କ'ଣ କରିବା?
ଭେସୁଙ୍ଗା ପତ୍ର।
ଅଳ୍ପ ଦୁଇଟା, ନାଇଁ କି? ତ ସାଙ୍ଗେ ଦେଖନ୍ତୁ, ଏଠି ଭେସୁଙ୍ଗା ପତ୍ର ଅଳ୍ପ ଦୁଇଟା ସେଥିରେ ତାକୁ ବି ଗୁଣ୍ଡେଇ କାଟିଦେବା। ତାକୁ ଟିକେ ଧୋଇଦେବା, ଟିକେ ଧୋଇ ଦେଇକି ଦିନା ତାକୁ ବି ଗୁଣ୍ଡେଇ କାଟିବା, ନାଇଁ କି?
ତାକୁ ଗୁଣ୍ଡେଇ କାଟିଦେବା।
ତ ସାଙ୍ଗେ ଦେଖନ୍ତୁ, ଏ ଭେସୁଙ୍ଗା ପତ୍ର କଟା ସରିଗଲା। ଏବେ ୟା ପରେ କ'ଣ କରିବା?
ତାପରେ ବେସନ ଗୋଳେଇବା।
ତ ସାଙ୍ଗମାନେ, ଏବେ ୟା ପରେ ବେସନ ଗୋଳେଇବା ଚାଲନ୍ତୁ।
ତ ସାଙ୍ଗମାନେ, ଚାଲନ୍ତୁ ବେସନ ଗୋଳେଇବା।
ଏ ଯେଉଁ ପକୁଡ଼ିରେ?
ହଁ। ଲୁଣ ପକେଇଦେବା।
ବେସନ ପରେ ଲୁଣ ଟିକେ ପକେଇବା, ନାଇଁ କି? ପକେଇ ତାକୁ ଆଉ ସେଇଟା କ'ଣ?
ଖାଇବା ସୋଡ଼ା ଟିକେ ନା ପକେଇବା।
ତ ସାଙ୍ଗେ ଦେଖନ୍ତୁ, ଖାଇବା ସୋଡ଼ା ଟିକେ ପକେଇଲା।
ପାଣି ଦେଇକି ତାକୁ ଗୋଳେଇବା ଭଲରେ।
ତ ପାଣି ଦେଇକି ତାକୁ ଏମିତି ଗୋଳିଆ, ନାଇଁ କି?
ହୁଁ।
ତ ସାଙ୍ଗେ ଦେଖନ୍ତୁ, ତାକୁ ଏମିତି ହାଉଲା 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 ତାକୁ ସବୁ ବେସନ, ଯେଉଁ ଆଳୁ, ପିଆଜ, ଲଙ୍କା, ଭେସୁଙ୍ଗା ପତ୍ର ପଡ଼ିଛି, ତାକୁ ବଢ଼ିଆ ସେ ତାକୁ ଏମିତି ହାଉଲା ହାଉଲା ତାକୁ ମିଶେଇବା। ଏମିତି ଘାଣ୍ଟିକି ମିଶେଇବା।
ତ ସାଙ୍ଗମାନେ, ବେସନ ଗୋଳା ସରିଗଲା। ଚାଲନ୍ତୁ ଯିବା ଏବେ ଛାଣିବା। ତ ସାଙ୍ଗମାନେ, ମୋତେ କରେଇ ବସେଇଦେଲେ, ଚାଲନ୍ତୁ ଗ୍ୟାସ୍ ଲଗେଇବା। ଚାଲନ୍ତୁ ରିଫାଇନ୍ ତେଲ ପକେଇଦେବା। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲେ ପକୋଡ଼ି ଛାଣିବା। ତ ସାଙ୍ଗମାନେ, ତେଲ ତାତିଗଲାଣି। ତେଲ ତାତିଗଲାଣି, ଚାଲନ୍ତୁ ପକୋଡ଼ି ଛାଣିବା।
ତ ସାଙ୍ଗମାନେ, ତେଲ ପୁରା ଗରମ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ତାକୁ ଲେଉଟେଇ ଦେବା। ସେ ପୁରା ପାଚି ପାଚି ଗଲେ ତାକୁ କାଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ପକୋଡ଼ି ପୁରା ପାଚି ପାଚି ଗଲାଣି, ତ ହେଇଗଲାଣି। ଚାଲନ୍ତୁ କାଢ଼ିଦେବା। ତାକୁ ସବୁ ତ କାଢ଼ିଦେବା। କାଢ଼ି ଦେଇକି ଆଉ ଥରେ ପକେଇବା। ତାକୁ ରଖିଦେବା। ଚାଲନ୍ତୁ ଆଉ ଥରେ ପକେଇବା। ଆଉ ଥରେ ବେସନ ପକେଇଦେବା। ତ ସାଙ୍ଗମାନେ, ଏ ପକୋଡ଼ି ରେଡ଼ି ହେଇଗଲା। ଚାଲନ୍ତୁ ସବୁ ତ କାଢ଼ିଦେବା। ଛଣା ସରିଗଲା ପକୋଡ଼ି। ତ ସାଙ୍ଗମାନେ, ପକୋଡ଼ି ଛଣା ରେଡ଼ି। ଚାଲନ୍ତୁ ପଖାଳ ଖାଇବା। ତ ସାଙ୍ଗମାନେ, ଯେହେତୁ ପଖାଳ ଭାତ, ଥଣ୍ଡା ପାଗ, ଆଉ ଟିକେ ଗରମ ପାଣି ପୁରେଇଦେବା ଭାତରେ। ତ ସାଙ୍ଗମାନେ, ଏ ବାଇଗଣ ସେକା, ଟମାଟୋ ସେକା, ଭେଣ୍ଡି ସେକା, ଲୁଣ, ଲଙ୍କା, ରସୁଣ, ପିଆଜ, ସୋରିଷ ତେଲ, ଆକୁ ଚକଟି ଦେବା। ଆଉ ଇଏ ଗୋଟେ ଭଜା ସକାଳର ଥିଲା, ଭେଣ୍ଡି, ଆଳୁ, ବାଇଗଣ ଗୋଟେ ଭଜା ହେଇଛି। ତ ସାଙ୍ଗମାନେ, ଇଏ ଚକଡ଼ା ରେଡ଼ି ହେଇଗଲା। ଝିଅଟି ଲଙ୍କା ଆଉ ଧନିଆ ପତ୍ର, ରସୁଣ, ଲେମ୍ବୁ ସେଇ ଚକଟିଲାଣି। ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ପଖାଳ ଭାତକୁ ପକୁଡ଼ି ସ୍ପେଶାଲ ଆଇଟମ୍, ତା ସାଙ୍ଗରେ ଭଜା ଅଛି। ଆଉ ଚକଟି ଚକଟି ତ ହେଇଛି। ଆଉ ଏଠି ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଇଏ ଚକଟା ଚକଟି ହେଇଛି। ଆଉ ତ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି, କ'ଣ କେମିତି ଟେଷ୍ଟ ଅଛି। ବହୁତ ଭଲ ଅଛି। ହୁଁ।
ଚକଡ଼ି ବଢ଼ିଆ ହେଇଛି, ପକୋଡ଼ି ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଚକଟା ଚକଟି ବହୁତ ବଢ଼ିଆ ହେଇଛି। ଭେଣ୍ଡି ଭଜା ବି ଅଛି, ଚକଟା ଚକଟି ଏ ବହୁତ ଭଲ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜି ପଖାଳ ଭାତକୁ ପକୁଡ଼ି ଥିଲା ଆମର ସ୍ପେଶାଲ ଆଇଟମ୍। ଆଉ ତ ସାଙ୍ଗମାନେ, ତା ସାଙ୍ଗେ ଚକଟା ଚକଟି ବି ଥିଲା। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ। ଆମକୁ ତ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆଜି ସ୍ପେଶାଲ ଆମର ଥିଲା ପଖାଳ ଭାତକୁ ପକୁଡ଼ି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଝିଅ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ, ଆମର ଆଜି କ'ଣ ଥିଲା ସ୍ପେଶାଲ? ପକୁଡ଼ି।
ପକୁଡ଼ିକି ପଖାଳ।
ପଖାଳ। ତ ସାଙ୍ଗମାନେ, ଆଜିର ଆମେ ଭିଡ଼ିଓଟି ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।